ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ହଇରେ ଡାକୁଣି, ବସିଗଲୁ କଣ? ଏ ଲୁଗାଟା ନେଇଯା, ଭଲ ଭାବରେ କାଚିକି ନେଇ ଆସି।
ଚମ୍ପାବତୀ!
ମୁଁ ତାହେଲେ ସରପଞ୍ଚରେ ଜିତିନି, ତାହେଲେ ଏଇଟା ମୋର ସ୍ୱପ୍ନ ଥିଲା ନାଇଁ? ଶଳା ଶେଷରେ ମାଇକିନା କହୁଛି ତା ପାଲଟା ଲୁଗା ମୁଁ ସଫା କରିବି। ହେ ଭଗବାନ, ଏ ଭାବି ସରପଞ୍ଚକୁ ଆଜି ଏଇଭଳିଆ ଦିନ ଦେଖିବାର ଥିଲା।
ପଞ୍ଚାୟତ ମାଇକିନା, ମୁଁ ଶଳା ଏ ବାର ଗାଁର ଏକ ନମ୍ବର ସରପଞ୍ଚ, ମତେ କହୁଛି ତ ପାଲଟା ଲୁଗା ମୁଁ ସଫା କରିବି? ଜମା ସଫା କରିବି।
ହଇରେ ଡାକୁଣି ଖିଆ, ରକ୍ତ ଦଉଛି ନା। କେଇଥର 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 କହିବ? ଆରେ ଅଲକ୍ଷି, ତୋ ମୁହଁକୁ ଟିକେ ଲାଜ ନାହିଁ? ଲାଜ ସବୁ ମୁହଁ ପଡି ଖାଇ। ତୁ ସିନା ସରପଞ୍ଚ ହେଇଥାନ୍ତୁ, ତ ସରପଞ୍ଚ ହାରିଗଲୁ।
ଅରେ ଲାଜବତୀ, ମୁଁ ଯଦି ସରପଞ୍ଚ ହେଇଥାନ୍ତି ତୁ କଣ ମତେ ଏତେ କଥା କହିଥାନ୍ତୁ?
କି ବାଳ ସରପଞ୍ଚ ମ, ତୁଚ୍ଛାକୁ ଏତେ ଗୋଡ ତୋର ବୁଦ୍ଧି ନାହିଁ, ଗୋଡ କଚାଡୁ କେତେ ମ।
ଶଳା ମୋ ବେଳା ଖରାପ, ଏଇଭଳିଆ ଶଳା ମାଇକିନାକୁ ବାହାଲି ମୋ ମୁଣ୍ଡଟାକୁ ଇଚ୍ଛା ହଉଛି ପିଟି ଦବାକୁ।
ଇଲେକ୍ସନ ପାଇଁ ରହି ଜଳା ସବୁ ମୋ ଟଙ୍କା ସୁନା ସବୁ ବିକି ଦେଇଗଲା ମୋ ବାପ। ଏ ସବୁ ଫ୍ରିଜ ଦେଇଥିଲା ମୋ ବାପା, ଯୋଗଣୀ କିଆ ସବୁ ଇଲେକ୍ସନ ପାଇଁ ବିକି ଖାଇଦେଲା ମୋ ବାପା।
ଏ ମାଇକିନା କଣ ସବୁ ଗଙ୍ଗା ଯମୁନା ସରସ୍ୱତୀ ସବୁ ଯାକ ଏକାଧାରକେ ବୋଇ ପକେଇଲାଣି। ଏଇଖିଣା ମୋ ଉପରେ ଗେରେ ଗେରେ ହଉଥିଲା, ଏଇଖିଣା ବସିକିଣି କଣ ବାହୁନିଲାଣି। ଯାଏ, ଏଥର ମୋ ମାଇକିନାକୁ ମନେଇବାକୁ ପଡିବ ଆଉ।
ବାପା ଯୋଉ ଚେନ୍ ଦେଇଥିଲା, ଏ ଯୋଗଣୀ କିଆ ସବୁ ବିକି କିଏ ଖାଇଲା ମୋ ବାପା।
କଣ ଝିକି ଝିକି ମତେ ମାରି ପକେଇବ ନା କଣ?
ମାଇଲେନି କଣ, ତମକୁ ମୁଁ ମାରିବି। ଆଉ ରଖିଛ ସବୁ ତ ବିକି ଖାଇ ଦେଇଛ।
ସବୁ କୋଉଠି ବିକିଲି? ତମେ ବା ଅଛ।
ଶୁଣ ବା, ସେମିତି ଆଉ ମୁହଁ ଦେଖାଅନା। ଯେମିତି ମୋ ଟଙ୍କା ସୁନା ରୂପା ସବୁ ନେଇ ଇଲେକ୍ସନ ଲଢିକି ହାରିଗଲ ନା, ସେମିତି ଆଣି ଭଲରେ ଭଲରେ 3 ଦିନ ଭିତରେ ଥୋଇଦବ। ନହେଲେ ଲାଜବତୀ ଲାଜ ସବୁ ଛାଡିକି ଗାଁ ବୁଝିଲ?
ପୁଣି କହିଲାଣି ମାଇକିନା ମୋର ଦାଣ୍ଡ ମଝିରେ ଯାଇ ଦୌଡ଼ିବ। ହଇରେ ଗାଁ ବାଲା, ମୋ ଠାରୁ ମାଛ ଖାଇଲ, ମଦ ପିଇଲ, ଅଣ୍ଡା ଖାଇଲ, ଚିକେନ ଖାଇଲ, ଖାସି ଗୋଡ ଆଣିକି ଦେଲି ତାକୁ ବି ଖାଇଲ, ଶଳା ପର କିଆରରେ ଯାଇ ଠକିଲ। ହେଁ? ଭଲରେ ଭଲରେ ମୋ ଟଙ୍କା ଯେତେ ଶୀଘ୍ର ପାରୁଛ ଦେଇଦିଅ, ତାହେଲେ ଜାଣିବ ଯେ ଏ ଉଦୟ କଣ କରିପାରେ। ମୁଁ ଯାଉଛି, ତମେ ରେଡି ହେଇଥା ମୋ ଟଙ୍କା ଦେବା ପାଇଁ।
ଇରେ, ଏଇଟା ମାଧିଆ ଭାଇ ଯାଉଛି ନା କଣ? ଏଇଠି ମାଧିଆ ଭାଇ, ଇଆଡେ ଟିକେ ଆସିଲ।
ଏ ଉଦିଆ କିରେ, ମୁଁ ତ ଘର ଆଡେ ଯାଉଥିଲି।
ହଁ, ଯାଉଥାଅ ତମେ ଆଉ।
ହଁ, ଯାଉଥିଲି ତ ଦେଖା ହେଲା ବାଟରେ। ଆଉ କଣ କହ, ଭଲ ସବୁ? ଭଲ ସବୁ?
ଆଚ୍ଛା ମାଧିଆ ଭାଇ।
ଗୋଟେ ମା ଦିଆ କହିଛି ଅଲଗା ସବୁ। ହଁ।
ଇଏ କଣ ଯାହା କଲ ସବୁ ଠିକ କଲ?
ଦେଖ ହୃଦୟ।
ହଁ, ମୁଁ ଦେଖୁଛି।
ଏ ଦୁନିଆର ଯେତେ ଜିନିଷ ସବୁ ଭୁଲିଯିବି, ଦରକାର ପଡ଼େ ମୋ ମାଇକିନା ଭୁଲିଯିବି, କିନ୍ତୁ ତୋ ଚିହ୍ନ।
ମାଇକିନା ଭୁଲିଯାଅ ତମେ?
ତୋ ଚିହ୍ନ ଏଇଠି ଅଛି, ଏଇଠି।
ହଁ।
ଭାବୁଥା।
ଭାଇ।
ହଁ।
ମନେ ରଖିଯା।
ଏଇଠି, ଏଇଠି।
ମନେ ରଖିଥା ମୋ ଚିହ୍ନଟା ଆଉ।
ଆଉ
କହିଲ କହିଲ କହିଲ, ମୋର କିଛି ନା।
ଯାହା ବିନା ପାନ ଅଧୁରା।
ହେଁ?
ଭାବୁଥା।
ପାନ ଅଧୁରା?
ହଁ।
ଭାଇ।
ଭାବି ଦେ, ହଁ।
ତା ମାନେ ତମେ ଗୁଆ ଚିହ୍ନରେ ଭୋଟ ଦେଇଛ?
ଠିକ।
ଚଳ, ଆମର ଏଡା ବଡ ଚିହ୍ନ ତମକୁ ଦେଖାଗଲାନି, ଶେଷରେ ଏଡିକି ଚିହ୍ନଟା ତମକୁ ଦେଖାଗଲା।
ତମ ଗୁଆ ଚିହ୍ନଟି।
ଗୁଆ ଚିହ୍ନ।
ଆଉ ତମେ ପା ନିଜେ ଗାଁ ଗାଁରେ ବୋଲୁଛ, ମାଉସୀ ଗୁଆ ଚିହ୍ନରେ ଭୋଟ ଦବ।
ମାଇକିନା ସୁନାର ପଟକ ହୀରା ମୂର୍ତ୍ତି ମାଣିକ ସବୁ ଯାକ ବନ୍ଧା ପକାଇ ଇଲେକ୍ସନ ଲଢିବି ବୋଲି ଜଣା ଗାଁ ବାଲାକୁ ଦେଲି। ଆରେ ଦିଟା ଜାଉଣିଆ ଛେଳି ଥିଲା, ତାକୁ ତମକୁ ଦେଲି।
ହଉ ଦେଖ, ତୁ କହୁନୁ ତ ଦିଟା ଛେଳି ଦେଇଛୁ।
ହଁ।
ସେ ଦେଇଥିଲୁ ଯେ ରୋଷେଇ କରିଥିଲେ ଘରେ, ସେ ସବୁ ଖାଇକି ହଜିମ ହେଇକି ଆମ ପଛ ବାରି ଦେଖିଛୁ? ବାରି ପଛ ଯୋଉ ବିଲ, ସେଇ ବିଲରେ ବା ସବୁ ତ ମେଟେରିଆଲ ସବୁ ପଡିଛି।
ଏଇଠି ମା ଦିଆ ଭାଇ।
ହଁ, ମୁଁ ଯାଉଛି ହେଲା।
ଛାଡେ, ରୁହ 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 ରୁହ। ସବୁ ତ ୟା କହିଲ।
ହଁ।
ମୋ ଟଙ୍କା କେବେ ଦବ?
କୋଉ ଟଙ୍କା?
ମୁଁ ଯୋଉ ଇଲେକ୍ସନରେ ଦେଇଥିଲି ତମକୁ ଯୋଉ ଟଙ୍କା।
କେତେ ଟଙ୍କା?
ଏଁ?
କେତେ ଟଙ୍କା?
କେତେ ଟଙ୍କା ଜାଣି?
କେତେ ଟଙ୍କା ଦେଇଥିଲୁ ତୁ କହ ଭାଇ।
ସୁଧ ମୂଳ କରି ହିସାବ କଲେ ନିହାତି 50,000 ହବ।
ତୁ ଚାଲନି, କୋଉ ସରକାର କହିବ ଇଲେକ୍ସନ ପାଇଁ ଯୋଉ ପଇସା ଦେଇଥିଲା ତତେ ଫେରେଇବା ପାଇଁ ତ କହିଥିଲେ।
ଫେରିବା ପାଇଁ କହିନାହାନ୍ତି?
କୋଉଠି କହିଥିଲେ? ତମେ କାହିଁ ଦଉଥିଲ?
ଏଡା ବଡ ଜିନିଷ ଦେଖାଗଲାନି। ଏ ଶୁଣ, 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 ଏ ଶୁଣ, ଏ ବାଧିଆ ଭାଇ, ବାଧିଆ ଭାଇ, ଏଇଥର ସିନା ଖସିଗଲୁ ଖସିଗଲୁ, ଆର ବର୍ଷ ଇଲେକ୍ସନକୁ ସୁଧ ମୂଳ ସହିତ ଆଦାୟ କରିବି ମାଧିଆ ଭାଇ।
ତୁମ ଡ୍ୟାନ୍ସ କରିବୁ, ଡ୍ୟାନ୍ସ।
No, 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 no.
ହେଇ ବା କଷି ପଇଡ଼।
କିଏ ଯାଉଛି?
କଷି ପଇଡ଼। ମଉସା, what happened? Anything serious?
ହସ ତ ଝରି ପଡୁଛି, ଆଉ ଝରି ପଡୁଛି ତ ହସ। ଆଉ ଭାଇ, ଭାଇ, ମେଞ୍ଚ ଟଙ୍କା କୋଉ ଠାରୁ ଇଂଲିଶ କହିଲୁଣୁ ବା? କୋଉ ଦିନ ଠାରୁ ତ ଇଂଲିଶ କହିଲୁଣୁ? ଏ ଶଳା, ତୋ ମାଗଣା ଖିଆ ପଞ୍ଚାୟତରେ କହିଲ ମତେ 10,000 ଟଙ୍କା ଦିଅ, ଗୋଟେ କଣ ଗୋଟେ କାମ ହବ, ଗୋଟେ ଛୋଟ ପ୍ରୋଜେକ୍ଟ ହବ, ତାକୁ ଦେଲି। ମଦ କହିଲ, ଆରେ ଗୋଟା ଗୋଟା ଆଣିକି ତମକୁ ମଦ ନମ୍ବର 1 ଗୋଟା ଗୋଟା ଧରେଇଲି। ସେଇଥିରେ ତ ମନ ଶାନ୍ତି ହେଲାନି। କହିଲେ ଆମର ବିଧବା କୁକୁଡ଼ା ଖାଇବୁନୁ, ସେଗୁଡ଼ା ସଧବା କୁକୁଡ଼ା ଆଣିଦିଅ ଯେ। ମୁଁ 5 ଖଣ୍ଡ ଏରିଆ ବୁଲିକିଣି ବୁଲି ବୁଲି ସବୁଆଡେ ବିଧବା କୁକୁଡ଼ା ଥିଲେ, ଆରେ ସଧବା କୁକୁଡ଼ା କୋଉଠି ପାଇବି? ବୁଲି ବୁଲି ଗୋଟେ ଗାଁକୁ ଗଲି, ବାଳକାଟି ଗାଁକୁ ଗଲି, ସେଇଠୁ ଗୋଟେ ସଧବା କୁକୁଡ଼ା ଆଣି ତମକୁ ଦେଲି, ତାକୁ ଖାଇଲ। ଶେଷରେ ମୋର ଭୋଟ ଚିହ୍ନଟା ଯାହା ଭୁଲିଗଲ। ହେ, ଏଡେ ବଡ ଚିହ୍ନଟା ଦେଖାଗଲାନି ତମକୁ, ଶେଷରେ ଏଡ଼ିକି ଚିହ୍ନଟାରେ ଭୋଟ ଦେଲ।
ତମେ ବା ନିଜେ କହିଥିଲ କି ଗୁଆ ଚିହ୍ନରେ ଭୋଟ ଦବ।
ଗୁଆ ଚିହ୍ନରେ ତମକୁ ମଉସା, ତମକୁ ଟିକେ ଲାଜ ନାହିଁ?
ଆଉ
ଛୋଟ ଛୁଆଙ୍କ ମଝିରେ ତାସ ଖେଳୁଛ?
ନା ତମର, ନା ନା ନା, ଟିକେ ରହିଲୁ। ତମର କଣ ଅସୁବିଧା? ସିଏ ଯାଇ ଖେଳିଲେ ତମର କଣ ଅସୁବିଧା କହିଲ ଆଁ?
ନାଇଁ ନାଇଁ, ତମର କଣ ଅସୁବିଧା?
ଏଇ ଶୁଣ, ମୋର କିଛି ଅସୁବିଧା ନାହିଁ। ମୋ ଟଙ୍କା ନେଇଯା, ମୋ ଟଙ୍କା ଫେରାଅ। ହେଲା? କହିଲ ଟଙ୍କା ଦବନି? ହେଁ? ଆରେ ବିରି ଉପରେ ବିରି, ତମ ପେଣ୍ଟ ଯାଉ ଚିରି, ଦିନରେ ହଉ ତମ ଦୋକାନ ଖୋଲା, ତମେ କର ସବୁ ଖିଆ ପାଲା।
ହଉ ଅଙ୍କଲ, ତମେ କହିଲ କହିଲ, ଆଉ ମୁଗ ଉପରେ ମୁଗ ତମେ ଜମା ଦବୁନୁ। ତମେ ଯେତେ ମାଗୁଛ ମାଗ।
ହଉ, ଠିକ ଅଛି, ଗାଁ ପିଲା ତମ ସାଙ୍ଗରେ ଆଉ ଝଗଡ଼ା କରିହବନି, ହେଲା? ମୁଁ ଯାଉଛି ଅଲଗା ୱାର୍ଡରୁ ଆସେ, ତାପରେ ଯାଇ ତମ କଥା ପରେ ବୁଝିବି, ହେଲା? ମୁଁ ଏଥର ଚାଲିଲି। ଭାଉଜ, ଟେଣ୍ଟାଇ ଭାଉଜ।
ଆରେ ଆରେ, ଏଇ ଯୋଗନିକା ଇଲେକ୍ସନ ପାଇଁ ପଇସା ଦେଇଥିଲା, ସେଇଥିପାଇଁ ପଇସା ନେବାକୁ ଆଇଛ? ଲାଟିନରେ ପଶିଯାଅ। ଆରେ, ଯୋଗନିକା ଆଇଲାଣି, ମତେ ଖାଇଯିବ ବୋଧେ ଆଉ।
ଓ ଭାଉଜ, ଓ ଟେଣ୍ଟାଇ ଭାଉଜ, ଆଜି ତ ଯେତେବେଳେ ବାହାରୁଛ ବାହାର ଲାଟ୍ରିନ୍ ଦୁଆର ମୁଁ ଆଜି ବସିବି, ମୋ ପଇସା ନେଇକି ଯିବି। ଶଳା ମୋର ଖାଇବ, ମୋର ଯାଇ ଇଏ କରିବ, ଆଉ କାହିଁ କିଏ ହଗିବ? ଜମା ହେଇପାରିବନି। ମୁଁ ଆଜି ବସିଲି, ମୋ ଟଙ୍କା ସବୁ ଯାକ ନେଇକିଣି ଯିବି। ଆରେ ମତେ ତମେ ଚିହ୍ନି ନା? ଏ ଉଦୟ କଣ କରିବା, ତମେ ଜମା ଚିହ୍ନି ନା ମତେ।
ଏ ରହିରଟା କଣ କହିଲେଣି ବସିବ ବୋଲି? ଏଠି ବସିଲେ ମୁଁ ବାହାରୁ ଯିବି କେମିତି? ଆଉ ତ ଯାହା ରୁହନ୍ତୁ ରୁହନ୍ତୁ, ମଶା ତ ତଳ ଆଡୁ ଫୁଟେଇ ଆଇଲାଣି, କରିବି କଣ ଆଉ? ଏ ଯୋଗନିକ୍ଷା କଣ ଯାଉନି?
No, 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 no.
କଣ କହିଲୁ? ମୁଁ ବୁଢୀ ବୁଢୀ ଭଳିଆ ଦେଖାଯାଉଛି ଯୋଗନିକ୍ଷା?
ନା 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 ନା, ଭାଉଜ ଭାଉଜ ଭାଉଜ, ମାଉସୀ ନୁହଁ, ବୁଢୀ ନୁହଁ, ଭାଉଜ ଭାଉଜ। ଆଚ୍ଛା ଭାଉଜ।
ଆରେ ଆଇଛ କୁଆଡେ ବା? ଇଲେକ୍ସନ ସିଲେକ୍ସନ କଲେକ୍ସନ ସବୁ ତ ସଇଲା, ଆଉ ଆମ ପାଖରେ କି କାମ?
ବୁଝିଲ ଭାଉଜ, ଏବେ ଇଲେକ୍ସନ ଆଉ ସିଲେକ୍ସନ ସରିଗଲା, ଆଉ ଗୁଡାକ ଜିନିଷ ତମେ ଛାଡ଼ି ଦେଇଛ ଭାଉଜ। ଏବେ ମୁଁ ତମ ସାଙ୍ଗରେ ରିଲେସନ ରଖିବା ପାଇଁ ଆଇଛି। ଏ ଭାଉଜକୁ ସଂଷ୍ଟକ ଫଷ୍ଟକ ଧଇଲା ନା କଣ? ଆଉ ଏସଳା ମୁଁ ପଇସା ମାଗିବାକୁ ଆଇଛି, ସେଟା ରୋଲ କଲାଣି ଆଉ। ଆଚ୍ଛା ଭାଉଜ, ଗୋଟେ କଥା ବିଚାର କରି ଦେଖ।
ହଁ। କରିବା କରିବା।
ଘରେ ମୋର ସୁନା ରୂପା ମାଇକିନାର ସବୁ ଯାକ ବିକି ପକେଇଲି, ଶେଷରେ ଇଲେକ୍ସନରେ ମୁଁ ଲଢିଲି। ତମ ମହିଳା ମଣ୍ଡଳକୁ ମୁଁ ଜଣକା କରି 10 10 ଖଣ୍ଡ ଡ୍ରେସ ଦେଲି, ନାଇଁ ନାଇଁ, 10 10 ଖଣ୍ଡ କରି ଶାଢୀ ଦେଲି। ଶେଷରେ ତମ ମନ ବୁଝିଲାନି। ତମର ସେଇ ଯୋଉ ଭିତରେ ଜିନିଷଟା, ସେଟା ପାଟିରେ ମୁଁ ଧରିବିନି, ସେଇ ଜିନିଷଟା, ନାଇଁ ନାଇଁ, ସେଇ ଜିନିଷଟା ମୁଁ ଆଣିକି ହିଁ ଦେଲି। ଶେଷରେ ମୋର ଖାଇ ମୋ ଚିହ୍ନଟା ତମେ ଭୁଲିଗଲ ଭାଉଜ।
କଣ କହିଲ, କଣ କହିଲ? ମୁଁ ଭୁଲିଗଲି?
ଆଉ
ତମର ବା ଗୁଆ ଚିହ୍ନ।
ହେଲା ଭାଇ, କଟିଗଲା ନା କଣ?
ଭାଉଜ, ଶେଷରେ ମୋ ଚିହ୍ନଟା ବି ତମେ ଭୁଲିଗଲ।
ହ୍ୟାଲୋ ହ୍ୟାଲୋ, ତମର ପଇଡ଼ ଚିହ୍ନ ମୁଁ ଜାଣିପାରିଲିନି, ଗୁଆ ଚିହ୍ନରେ ଦେଇଦେଲି ଆଉ।
ପଇଡ଼ ଚିହ୍ନକୁ ନ ଦେଇ ତମେ ଶେଷରେ ଗୁଆ ଚିହ୍ନକୁ ଭୋଟ ଦେଇଦେଲ। ଭାଉଜ, ଏଥର ଆଉ ସହିପାରିବିନି। ଯାହା କଲା କଲା, ଆଉ ସହିପାରିବିନି। ମୋରି ପଇସା ତ ଶାଢୀ ପିନ୍ଧିଛ। ଆଁ? ଏ ଶାଢୀ ଖୋଲ, ଏ ଶାଢୀ ଖୋଲ।
ଆଲେ ଯୋଗନି ଗିଆ, ମୋ ଘଇତା ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ଦେଇନି, ତୁ ହାତ ଦେଲୁ। ରହ।
ଇଲୋ ବୋଉଲ, ଇଲୋ ବୋଉଲ।